କ୍ୟାଣ୍ଡେଲ ଦଉଛି।
ସିଗାରେଟ ଲଗେଇଦବ।
ବଲୁ।
ସେଇଟା ଏଇଠି ଲଗେଇକି ଏମିତି ପୁରେଇକି ପଛ ଗୋଟେ ପୁରେଇ ଆଉ ଗୋଟେ ଲଗେଇ।
ପୁରା ଗୋଟେ ଇଏ କର, ଅନ୍ କରିଦେ ତ ଭିଡିଓଟା।
ତା ହୋଟେଲରେ ନିଆଁ ଲାଗିଯିବ ରେ।
ହଁ, ପକ ପକ ପକ।
ଏଇଠି କାଟୁଛି।
ହାପି ବର୍ଥଡେ ସେଲିବ୍ରେସନ ହଉଛି,
ଏଇଟାକୁ ପିସ୍ ପିସ୍ କରିଦବା, ସେଠି ରଖିଦବା।
ଏଇ ପିସ୍ କରିଦେ, ଏଇ। ହାପି ନ୍ୟୁ ଇୟର ସାର୍, ଗୋଟେ ଗୀତ ବାହାର କରିବା କଥା।
ଆଉ ଥବ ନା, ତା ଖୋଜିଲେ ହବ ନା ଆଉ।
ହାପି ନ୍ୟୁ ଇୟର ଗୀତ ହଉଛି ହୋ, ଆଉ କିଛି ନୁହଁ। ଆଉ ସେ ଖାଲି ଚିଲଉଥାନ୍ତି, ଯିଏ ଦେଖିବ ତାକୁ ଚିଲଉଥାନ୍ତି। ତମେ ଖାଅ, ଖାଇଦିଅ ଟିକେ।
ହଁ, ମୁଁ ପାଇବି ଆପଣଙ୍କୁ। Happy new year, happy new year, ଏଇଟା ଆପଣ କରିଦିଅନ୍ତୁ। ଆପଣ ଏଇଟା କେକ୍ ଖାଇଲେ।
ଏଇଟା। ସୁପ୍ରଭାତ, ଟୁର୍ ଓଡ଼ିଶାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ଆଜି ଆମର ଗଜପତି ଡିଷ୍ଟ୍ରିକ୍ଟରେ ଦ୍ୱିତୀୟ ଦିନ। ଆମର ଯେଉଁ କାଲି ଯୋଜନା ଥିଲା ପାରଳାଖେମୁଣ୍ଡିରେ ରହିବା ପାଇଁ, ଯେହେତୁ ଆମକୁ ଜିରାଙ୍ଗ ପାଖାପାଖି ମହେନ୍ଦ୍ରଗଡ଼ ବୋଲି ଗୋଟେ ଜାଗା ଅଛି, ସେଠି ରହିବା ପାଇଁ ସୁବିଧା ମିଳିଗଲା, ତ ସେଥିପାଇଁ ଆମେ ପଳେଇ ଆସିଲୁ ମହେନ୍ଦ୍ରଗଡ଼ରେ ରହିବା ପାଇଁ। ମହେନ୍ଦ୍ରଗିରି ଯେଉଁ ଆଜିର ଡେଷ୍ଟିନେସନ୍ ରହୁଛି ଆମର, ମହେନ୍ଦ୍ରଗିରିରୁ ଏଠୁ ପାଖାପାଖି 60 କିଲୋମିଟର ହେବ। ତ ଆମେ କହିପାରିବା ଯେ ପାରଳାଖେମୁଣ୍ଡି ଆଉ ଆମେ ଯେଉଁଠି ରହିଛୁ ମହେନ୍ଦ୍ରଗଡ଼ ଆଉ ମହେନ୍ଦ୍ରଗିରି ଗୋଟେ ପୁରା ଟ୍ରାଙ୍ଗେଲ୍ ଭଳିଆ। ଯଦି ଆମେ ଯାଇଥାନ୍ତୁ ପାରଳାଖେମୁଣ୍ଡି 70 କିଲୋମିଟର, ତ ଆମେ ସେଠୁ ପୁଣି 50 କିଲୋମିଟର ରିଟର୍ନ ମାରିବାକୁ ପଡ଼ିଥାନ୍ତା ମହେନ୍ଦ୍ରଗିରି ପାଇଁ। ଏଠୁ କିନ୍ତୁ ଆମେ ଡାଇରେକ୍ଟଲି ଗୋଟେ ଅଲଗା ରୁଟ୍ ଅଛି, 50ରୁ 60 କିଲୋମିଟର ଭିତରେ ଆମେ ଯାଇ ମହେନ୍ଦ୍ରଗିରିରେ ପହଞ୍ଚି ପାରିବା। ଆଉ ରାସ୍ତା ବି ବହୁତ ଭଲ ଅଛି। ତେବେ ବର୍ତ୍ତମାନ ସକାଳ ଟାଇମ୍, ସମୟ ହେଇଛି 6:30। ଆଉ ଆପଣ ଦେଖିପାରୁଥିବେ ହାଲକା ହାଲକା କୁହୁଡ଼ି ବି ପଡ଼ିଯାଇଛି। ଆମେ ସେଥିପାଇଁ ଟିକିଏ ୱେଟ୍ କରୁଛୁ, ହାଲକା ଟିକେ କୁହୁଡ଼ିଟା କମିଲେ ଆମେ ଆଗକୁ ବଢ଼ିବା। ତେବେ ଆଜି ପୁରା ଖତରନାକ ଭ୍ୟୁ ସବୁ ଆସିବାର ଅଛି। ଟିକେ ଚାରିପଟର ଦୃଶ୍ୟ ଟିକେ ଦେଖନ୍ତୁ, ପୁରା ହିଲ୍ ଷ୍ଟେସନ୍ ଭ୍ୟୁ, ପୁରା ହିଲ୍ ଷ୍ଟେସନ୍, ପୁରା କୁହୁଡ଼ି ଫୁହୁଡ଼ି ହେଇକି ପାହାଡ଼ ଫାହାଡ଼ ଯେମିତି ଦେଖାଯାଉଛି। ପ୍ରକୃତରେ ଆମ ଗଜପତି ହିଲ୍ ଷ୍ଟେସନ୍ ଏଇଟା। ଆସନ୍ତୁ, ଏଇଠି ରୁହନ୍ତୁ ଆଉ ଟୋଟାଲ୍ ଏକ୍ସପ୍ଲୋର କରନ୍ତୁ ଆମର ଗଜପତିକି। ତେବେ ଏଥର ଆରମ୍ଭ କରିବା ଆମର ଯାତ୍ରାକୁ। ତେବେ ସୂର୍ଯ୍ୟ ଉଦୟ ତ ହେଇସାରିଛି, କିନ୍ତୁ ସୂର୍ଯ୍ୟ ଉଦୟ ହେଲା ପରେ କୁହୁଡ଼ିଟା ବରଂ ବେଶୀ ହେଇଗଲାଣି। ସମୟ ପ୍ରାୟ 7:30, ଆଉ କୁହୁଡ଼ିର ପ୍ରାଦୁର୍ଭାବ ବହୁତ, ଟୋଟାଲ ଫଗ୍ ହେଇଯାଉଛି ହେଲମେଟ୍ ଭିତରଟା। ଭାଇ, କି ଶୀତ! କାଲି ଯେଉଁ ଆମେ ଲଞ୍ଚ କରିଥିଲୁ ଛେଳିଗଡ଼, ଆମେ ସେଠିକି ଯିବା। ଛେଳିଗଡ଼ ପରେ ମହେନ୍ଦ୍ରଗିରିକି ରାସ୍ତା ଫିଟିଛି। ବାକି ଏଇନା ରାସ୍ତାର ମଜା କିଛି ନେଇ ହେବନି। ଯେଉଁ ରେଟ୍ରେ କୁହୁଡ଼ି ପଡ଼ିଛି, ଗାଡ଼ି ଚଲେଇବାକୁ ପୁରା କଷ୍ଟ ହେଇଯାଉଛି। ହାତ ଗୁଡ଼ା ପୁରା କାଲୁଆ ମାରିଯାଉଛି ଆଉ ଷ୍ଟିଫ୍ ହେଇଯାଉଛି। ଆଗରେ ଆଉ କେଉଁଠି ତେଲ ଅଛି?
ଆଗରେ କୋଉଠି ଅଛି ଭାବୁନାହାନ୍ତି।
ଆଗରେ କେଉଁଠି ନାହିଁ, ସେ ମାଙ୍କଡ଼ ଡିଆଁ ପାଖରେ ଥିଲା ପରା।
ମାଙ୍କଡ଼ିଆ ପରେ ତ ପକେଇଛେ।
ଆଉ 100 ଟଙ୍କା ଖଣ୍ଡେ ପକେଇଦେ, ଆଉ ବାଟ ନାହିଁ।
ନାଇଁ ନା?
ନା, ଆଉ କେଉଁଠି ନାହିଁ।
ସିଓର?
ସିଓର କ'ଣ, ସେ ଜିରାଙ୍ଗ ଗୋଟେ ଅଛି ଜାଗା, ଏ ଜିରାଙ୍ଗ ନୁହଁ, ସେ ଜିରାଙ୍ଗ ଆଉ ଗୋଟେ ଜିରାଙ୍ଗ ଅଛି। ସେ ତାପରେ ସେ ଜାଗାରେ ଥବ କି ନାହିଁ କହି ହେଉନି।
କାଲି 3.5 ଲିଟର ପକେଇଛି।
ଏ ପେଟ୍ରୋଲ ଖାଇଯିବ, କେଉଁ ରେଟ୍ରେ ଧୂଆଁ ବାହାରୁଛି ଦେଖୁଛ ଟି?
ହଁ, ଗରମ, ଇଞ୍ଜିନଟା ଥଣ୍ଡା ହେଇଯାଇଛି ନା, ସେଇଥିପାଇଁ। ଆମର ଇଞ୍ଜିନ।
ଆଉ ପାଟିରୁ ଧୂଆଁ ବାହାରୁଛି, ଆଉ ଗାଡ଼ିରୁ ଧୂଆଁ ବାହାରିବା କ'ଣ କମ କଥା, ବଡ଼ କଥା। ପକେଇଦବା।
3.5 ଲିଟର ଅଛି, ମାନେ 100 କିଲୋମିଟର ଯାଏ ଅଛି।
100 କିଲୋମିଟର ଆମେ 60 5 ଦେଢ଼ 120 130 କିଲୋମିଟର ପର୍ଯ୍ୟନ୍ତ କିଛି ନାହିଁ।
ନାଇଁ, ଯଦି ଆଉ ଦେଢ଼ ମୁଁ ପକେଇ ଦଉଛି, ଆଉ 150 ହିସାବରେ ପକେଇବା ଆଉ।
ହଁ, ତାହେଲେ ଏଠୁ ବର୍ତ୍ତମାନ ଆମେ ପହଞ୍ଚିଗଲୁଣି ଛେଳିଗଡ଼। ଛେଳିଗଡ଼ ପାଖରୁ ଆମେ ଯିବା ଆଗରେ ଲେଫ୍ଟ ସାଇଡ଼୍ କେଉଁଠି ଗୋଟେ। ତ ଖରା ଟିକେ ଅଧିକ ହେବା ପରେ ପାଗରେ ପରିବର୍ତ୍ତନ, କୁହୁଡ଼ି ବି ଟିକେ କମ୍ ହେଇ ହେଇଯାଉଛି। ଏଇ ମାର୍କେଟରେ ଆସିକି ଆମେ କାଲି ଖାଇଥିଲୁ, ଲଞ୍ଚଟା ଏଇଠି ହିଁ ହେଇଥିଲା। ତାପରେ ଆମେ ଫେରିକି ମାଙ୍କଡ଼ ଡିଆଁ ଯାଇଥିଲୁ। ତ ମହେନ୍ଦ୍ରଗିରି ଏଠୁ 54 କିଲୋମିଟର, ପାରଳାଖେମୁଣ୍ଡି ସିଧା। ମୁଁ ଏଇ ଯୁଗରୁ କହୁଥିଲି ଆମେ ପାରଳାଖେମୁଣ୍ଡିରେ ନ ରହିକି ମହେନ୍ଦ୍ରଗିରି, ଏ ଯେଉଁ ମହେନ୍ଦ୍ରଗଡ଼ରେ ରହିଲୁ। ଏଠୁ ଆମକୁ ଗୋଟେ ଲେଫ୍ଟ ସାଇଡ଼୍ ମହେନ୍ଦ୍ରଗିରି ଡାଇରେକ୍ଟ ରୋଡ଼ ମିଳିଯାଉଛି, ଆଉ ମାତ୍ର 54 କିଲୋମିଟର ଏଠୁ। ଆମକୁ ଯଦି ଯିବାକୁ ପଡ଼ିଥାନ୍ତା ପାରଳାଖେମୁଣ୍ଡି, ତାହେଲେ ପୁଣି ଆମକୁ ରିଟର୍ନ ସିଆଡ଼େ ଯିବାକୁ ପଡ଼ିଥାନ୍ତା ମହେନ୍ଦ୍ରଗିରି ପାଇଁ।
ଯଦିଓ ରାସ୍ତା କେମିତି ଅଛି କିଛି ଜଣା ନାହିଁ, କିନ୍ତୁ ଯେହେତୁ ଏଠି ମେନସନ୍ ଅଛି 54 କିଲୋମିଟର, ମାନେ ରୁଟ୍ଟା ତ ଅଛି। ଟାଇମ୍ ଲାଗୁ ପଛେ ଯିବା। ଆଉ ଇଆଡ଼କୁ ସବୁ ଖତରନାକ ଭ୍ୟୁ ସବୁ ଆସିବ। ବଢ଼ିଆ ଏକ୍ସପିରିଏନ୍ସ ଆଜି ଗଜପତିରେ ହେବାକୁ ଯାଉଛି। ରୋଡ଼ କଣ୍ଡିସନ୍ ପୁରା ଏଇଭଳିଆ ଯଦି ରହିଲା, ଆହୁରି ବଢ଼ିଆ, ଆମକୁ ବହୁତ କମ୍ ସମୟ ଲାଗିବ ପହଞ୍ଚିବାକୁ। କିନ୍ତୁ ସ୍ପଟ୍ ଉପରେ ପହଞ୍ଚିବାକୁ ଗଲେ ଯେଉଁ ସ୍ପଟ୍ ପର୍ଯ୍ୟନ୍ତ ଯେଉଁ ରାସ୍ତାର ଦୁଇ ପଟର ଭ୍ୟୁ ରହିଛି, ତାକୁ ପୁରା ଆପଣ ଏନ୍ଜୟ କରିକି ଯିବେ, ବହୁତ ଏନ୍ଜୟ କରିକି ଯିବେ। ଏଟା ଘାଟି ରାସ୍ତା ଷ୍ଟାର୍ଟ ହେଇଗଲା ପୁଣି। ଏଠି ତ ଅବଶ୍ୟ ଘାଟି ତ ସବୁ ଜାଗାରେ ଘାଟି କହିଲା ଭଳିଆ, କିନ୍ତୁ ଯେଉଁଗୁଡ଼ାକ ମାନେ ଅଙ୍କା ବଙ୍କା ଘାଟି ରାସ୍ତା, ମାନେ ଚଢ଼ାଣି ଯେଉଁଟାକୁ ମୁଁ ତାକୁ ପର୍ଟିକୁଲାରଲି କହୁଛି ଘାଟି ରାସ୍ତା। ଏଟା ଆମେ ପୁରା ଉଠୁଛୁ, ସାଇଡ଼ରୁ ବି ଆପଣ ଜାଣିପାରୁଥିବେ ବହୁତ ଇଣ୍ଟେରିୟର ଏଗୁଡ଼ାକ। ତାହେଲେ ଆମର ଏଇ ଯେଉଁ ରୁଟ୍ ରହିଲା, ଆମେ ଯିବା ଏଠୁ ଜିରାଙ୍ଗ। ଜିରାଙ୍ଗ ମାନେ ସେ ଜିରାଙ୍ଗ ନୁହଁ, ଚନ୍ଦ୍ରଗିରି ପଟ ସାଇଡ଼୍ ଜିରାଙ୍ଗ। ଆଉ ଗୋଟେ ଜିରାଙ୍ଗ ବି ଅଛି, ଆପଣ ନେଟ୍ରେ ଦେଖିଲେ ବି ସର୍ଚ୍ଚ କଲେ ଜାଣିପାରିବେ। ତାପରେ ଯିବା କଇଁପୁର, କଇଁପୁରରୁ ମହେନ୍ଦ୍ରଗିରି। ଆପଣ ଯଦି ପାରଳାଖେମୁଣ୍ଡି ପଟେ ଆସୁଛନ୍ତି, ତାହେଲେ ଡାଇରେକ୍ଟଲି ଆପଣ ପହଞ୍ଚିବେ କଇଁପୁର। ସେଠି ବି ଜିରାଙ୍ଗ ବି ମେନସନ୍ ହେଇଛି ଆଉ କଇଁପୁର ମେନସନ୍ ହେଇଛି, ଦୁଇଟା ଜାଗା ମେନସନ୍ ହେଇଛି ଯେତେବେଳେ ପାରଳାଖେମୁଣ୍ଡିରୁ ଆପଣ ବାହାରିବେ ମହେନ୍ଦ୍ରଗିରି ଅଭିମୁଖେ। ଆଉ ଏଇ ଯେଉଁ ରାସ୍ତାଟା ଅଛି, ଏଇଟା ବି ଯାଇ ସେଇଠି ମିଟ୍ କରିଛି। କଇଁପୁରରୁ କମନ୍ ରୋଡ଼ଟା ଯାଇଛି ମହେନ୍ଦ୍ରଗିରିକି। ତ ଏଇ ଯେଉଁ ପ୍ୟାଚ୍ ରୋଡ଼ କଥା କାଲି ବି ଆମେ ଡିସ୍କସନ୍ କରିଥିଲୁ, ଯେତେବେଳେ ପାରଳାଖେମୁଣ୍ଡି ଯିବା ପାଇଁ କେଉଁ ରୁଟ୍ରେ ଗଲେ ବେଟର୍ ହେବ। ବାକି ତ ମୁଁ ତ ଯାଇଛି ପାରଳାଖେମୁଣ୍ଡି, ଆମର ଯେଉଁ NH 326A ଯେଉଁଟା ଅଛି। କିନ୍ତୁ ସେ ମଝିରେ ଜଣେ କହିଲେ ଯେ ଆପଣ ଚାହିଁଲେ ଏ ରୁଟ୍ରେ ବି ଯାଇପାରିବେ, କହିଲେ 4-5 କିଲୋମିଟର ପ୍ୟାଚ୍ ରୋଡ଼ ରହୁଛି। ତ ପାରଳାଖେମୁଣ୍ଡି ଯିବାକୁ ହେଲେ ଏପଟେ ଆସିବା କିଛି ଆବଶ୍ୟକତା ନାହିଁ, କାରଣ ଏଠିକି ଏପଟରେ କିଛି ଦୋକାନ ବଜାର ନାହିଁ। ଟୋଟାଲ୍ ପାହାଡ଼ ଉପରେ, ଘାଟି ଉପରେ, ଲୋକ କେହି ମିଳିବେନି। ସେପଟେ ବି ଅବଶ୍ୟ ସେଇ ରାସ୍ତା ଯେ, କିନ୍ତୁ ସିଏ ଗୋଟେ ପ୍ରକାର, ଇଏ ହାଇୱେ ନୁହେଁ ନା, ବହୁତ କମ୍ ଗାଡ଼ି ଯିବା ଆସିବା। ତ ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନ୍ ପରି ଗଜପତି ବି ମାନେ ପ୍ରକୃତିରେ ଭରପୁର, ବାସ୍ ଖାଲି ଉନ୍ନତିକରଣ ବାକି ଅଛି। ରୋଡ଼ ବି ହେଇଗଲାଣି, ଆଉ ଯେଉଁ ଯେଉଁ ପର୍ଟିକୁଲାର ପର୍ଯ୍ୟଟନ ସ୍ଥଳୀ ଗୁଡ଼ା ରହିଛି, ଖାଲି ସେଗୁଡ଼ାକୁ ଉନ୍ନତିକରଣ କରାଯାଉ, ଯେପରିକି ମାନେ ସେଗୁଡ଼ାକୁ ସଫାସୁତୁରା ରହିବା ସହିତ କରିବା ସହିତ ପୁରା ସେହି ଲୋକେସନକୁ ରୋଡ଼ଟା ରହିବା ଦରକାର ବି, ତା ସହିତ ଆକୋମୋଡେସନ୍ ପ୍ରୋବ୍ଲେମ୍ ବି ସଲ୍ଭ କରିବା କଥା। ତାହେଲେ ନିଶ୍ଚିତ ଭାବରେ ମୁଁ କହୁଛି ମୋତେ ଆମର ଏଟା ବଢ଼ିଆ ହିଲ୍ ଷ୍ଟେସନର ମାନ୍ୟତା ପାଇପାରିବ। ଖାଲି ଏତିକି, ଦାରିଙ୍ଗବାଡ଼ିର ଗୋଟେ ପର୍ଟିକୁଲାର ଲୋକେସନ୍ ଗଲା ପରେ ଆପଣଙ୍କୁ ଅଲମୋଷ୍ଟ 20 କିଲୋମିଟର ଆରାଉଣ୍ଡରେ ସବୁଯାକ ପିକନିକ୍ ସ୍ପଟ୍ ମିଳିଯିବ। ବାକି ଏଠି ଟିକେ ଆପଣଙ୍କୁ ଏପଟ ସେପଟ ହେଇକି ବୁଲିବାକୁ ପଡ଼ିପାରେ, କିନ୍ତୁ ଭ୍ୟୁ ଦେଖିବେ ଏପଟରେ, ମାନେ ଯାହାକୁ କହନ୍ତି ଲାଜବାବ, ଅଲ୍ଟିମେଟ୍ ଯେଉଁଟାକୁ କହନ୍ତି। କୌଣସି ଗାଡ଼ି ନାହିଁ, ଖାଲି ଆମରି ତିନିଟା ଗାଡ଼ି ଚାଲିଛି, ଆଗେଇ ଚାଲିଛି ଆଗକୁ। ଅବଶ୍ୟ ସକାଳୁ ସକାଳୁ ସେଇଟା ଗୋଟେ ବେନିଫିଟ୍ ରହିବ ଆମ ପାଇଁ। ଆଉ ପିକନିକ୍ ଟାଇମ୍ ନା, ଯେକୌଣସି ଜାଗା ଯିବେ ଆପଣ ଟିକେ ଏଇନା ଲୋକଙ୍କର ହଲଚଲଟା ବେଶୀ ପାଇବେ। ବର୍ତ୍ତମାନ ଲୋକଙ୍କ ସଂଖ୍ୟା ବହୁତ କମ୍ ଅଛି। ଆସ୍ତେ ଆସ୍ତେ ଯେତେବେଳେ ଖରା ବଢ଼ିବ, ତା ସହିତ ଲୋକଙ୍କର ଆଗମନ ବି ବଢ଼ିବ। ଆମେ ତ ଯାଉଛୁ ବର୍ତ୍ତମାନ ମହେନ୍ଦ୍ରଗିରି। ମହେନ୍ଦ୍ରଗିରିରେ ହୁଏତ ଭୋଜି ଭାତ ପ୍ରାୟ କରନ୍ତିନି, କାରଣ ଯେହେତୁ ସେଇଟା ପୁରା ଟପ୍ରେ ରହୁଛି ଆଉ ସେଠି ପାଣି ସମସ୍ୟା ବି ଥାଇପାରେ, କୌଣସି କହି ହେଉନି, ମାନେ ରୋଷେଇବାସ ପାଇଁ ପର୍ଟିକୁଲାରଲି। ତାପରେ ଏତେ ହାଇଟ୍କୁ ବି ଆମର ଗାଡ଼ି ଯାଇପାରୁଛି ନା ନାହିଁ, କି ତା ଉପରେ ଆମକୁ ଚାଲିକି ଟ୍ରେକିଂ କରିବାକୁ ପଡ଼ିବ, ସେ ବିଷୟରେ ବି କିଛି ଆଇଡ଼ିଆ ନାହିଁ। ଫାର୍ଷ୍ଟ ଟାଇମ୍ ସମସ୍ତେ ଆମେ ଯାଉଛୁ ମହେନ୍ଦ୍ରଗିରି, କାହାର କୌଣସି ଆଇଡ଼ିଆ ନାହିଁ, ଆମ ପାଇଁ ରୋଡ଼ ବି ନୂଆ। ବାକି ଗୁଗୁଲ୍ ମ୍ୟାପ୍ ଅନୁସାରେ ତ ଆମେ ଆଗକୁ ବଢ଼ି ଚାଲିଛୁ, ଆଉ ଦେଖିବା କ'ଣ ହେଉଛି। ତ ଏଇଟା ଗୋଟେ କେଉଁ ମାର୍କେଟ ରହୁଛି, କେଉଁ ଜାଗା ଏଇଟା କେଜାଣି? ଏଇଟା କେଉଁ ଜାଗା? ରାମଗିରି। ମହେନ୍ଦ୍ରଗଡ଼କୁ ଗୋଟେ ଯେଉଁ ମହେନ୍ଦ୍ରଗିରି।
ମହେନ୍ଦ୍ରଗିରି ତ?
ହଁ। ତ ଏଇଠୁ ଏକଦମ ପୁରା ବଢ଼ିଆ ରାସ୍ତା। ହଁ, ଉଡ଼ିବ ଉଡ଼ିବ ଉଡ଼ିବ, ଉଡ଼େଇ ଦବା ନା, ଆଉ ଡେରି ନାହିଁ। କୋଉଟା? ଇଏ ଅଏଲ୍ ବାହାରିଛି କି ଦେଖିଲୁ?
ଅଏଲ୍ ନାହିଁ।
ଏ ଆଗଟା, ଏପଟ ବାଁ ପଟା।
ବ୍ରେକ୍ ପ୍ୟାଡ୍ ନାହିଁ, ବ୍ରେକ୍ ପ୍ୟାଡ୍ ନାହିଁ ନା, ନାହିଁ ତ ନାହିଁ, କଣ କରିବି?
ହଁ।
ଏଇଟା ଉଡ଼େଇ ଦିଅ ଖାଲି।
ଟେନସନ୍ ମୁଁ ତମେ ଭଳିଆ ନେଇପାରିବିନି। ମନ ଦୁଃଖ କରି ପାହାଡ଼ ଉପରେ ଗୋଡ଼ ଟାଙ୍ଗ ଟେକିକି ଚିନ୍ତା କରିବନି। ନାଇଁ ନାଇଁ, ଗାଡ଼ି ଚଳା ଭାଇ ଆସିକି କଣ ପାଇଁ?
ମୋ ପାଇଁ ଗୋଟେ କଣ ଗୋଟେ ଗାଡ଼ି।
ତମର ଭାଇ ନାହିଁ?
ତ ଭାଇ ଥାଇ ତ କିଛି କହୁନାହାନ୍ତି, କହିବେ।
କରିବାର କଣ ଅଛି? ତମର ଉତ୍ସାହ ଦେଖିବାର ଅଛି।
ହଁ, ଆଉ
ତମେ ତ କହୁଛ ଆଣ୍ଠେଇ, ଆଉ ସେଟା ଆଣ୍ଠେଇଲା ବେଳେ ତମ ବାହା ହେଇକି ତମ ଛୁଆ ଚଲଉଥିବ ଚକା ଏମିତି।
ଆଉ? ତେବେ ଏକ ସୁନ୍ଦର ଡ୍ରୋନ୍ ସଟ୍ ନେଇ ଏ ସୁନ୍ଦର ରାସ୍ତାରେ ଆମେ ଆଗକୁ ବଢ଼ିଲୁ ଜିରାଙ୍ଗ ଅଭିମୁଖେ। ପୁଣି ଥରେ କହି ରଖେ, ସେ ଯେଉଁ ଜିରାଙ୍ଗ ନୁହେଁ ଯେଉଁଠି ଚନ୍ଦ୍ରଗିରି ଜିରାଙ୍ଗ, ଯେଉଁଠି ଆମର ବୁଦ୍ଧିଷ୍ଟ ମୋନାଷ୍ଟ୍ରି ଅଛି, ଏଇଟା ଅଲଗା ଜିରାଙ୍ଗ। ତ ସେମ୍ ନାଁରେ ଦୁଇଟା ଅଛି। ଘାଟି ରାସ୍ତା, ବଢ଼ିଆ ଘାଟି ରାସ୍ତା ହେଇଛି ଏଇଟା, ମଜା ଲାଗୁଛି ପୁରା। ବାକି ପାରଳାଖେମୁଣ୍ଡି ଗଲାବେଳେ ବି ପୁରା ଡିଟୋ ଏଇ ଟାଇପ୍ର ଗୋଟେ ଘାଟି ରାସ୍ତାଟା ଅଛି। ଏ ଜାଗା ଗୁଡ଼ାକ ବର୍ଷା ଦିନେ ଆସିବ, କହିବ ମୁଁ ଆଉ ଯିବିନି। ବାକି ଶୀତ ଦିନେ ବି ଏମିତି ଲାଗୁଛି ଯେ ଏଇଠି ପୁରା ଯେମିତି ଥାନ୍ତା ଇକୋ ଟୁର୍ ଭଳିଆ, ଆମର ଯେଉଁ ଇକୋ ରିଟ୍ରିଟ୍ ଯେମିତି ହେଇଛି। ଅବଶ୍ୟ ଏଇଟା ଟିକେ ବେଶୀ ଇଣ୍ଟେରିୟର ହେଇଯାଉଛି, ତଥାପି ସେଇଭଳିଆ କିଛି ଗୋଟେ ପ୍ୟାକେଜ୍ ସିଷ୍ଟମ୍ ହେଇଥାନ୍ତା, ଯେଉଁଠିକି ଏଇଠି ଥାଇକି ଲୋକ ଜିରାଙ୍ଗ ଇଏ ସବୁ ଜାଗା ବୁଲି ହୁଅନ୍ତା। ଏଠି ନହେଲେ ନାହିଁ, ବାକି ଆହୁରି ବହୁତ ଜାଗା ଅଛି ସେ ଆଗକୁ ଆଡ଼କୁ, ଯେଉଁଠିକି ମାନେ ମାଙ୍କଡ଼ ଡିଆଁ ଗଲାବେଳକୁ ସେ ଜାଗାଟା ବି କରିହେବ, ଭଲ ଜାଗା। ଏ ତ ଚାରିପଟ ପୁରା ପାହାଡ଼ ଘୋଡ଼େଇକି ରଖୁଛି ସବୁ ଏରିଆ ଗୁଡ଼ାକ। ଲାଗୁଛି ଉତ୍ତରାଖଣ୍ଡରେ ବୁଲିଲା ଭଳିଆ। ହଁ, ନାଇଁ? ୱାଓ, ଫିଲ୍ ଲାଗୁଛି। ହଁ, କେତେ ଘାଟି, କେତେ କ'ଣ ଆମେ ଅତିକ୍ରମ କରିକି ଆସିଲୁଣି, ଆଉ ତାଠୁ ବଳିକି ତାଠୁ ବଳିକି ଭିଉ ମିଳୁଛି। ଇଚ୍ଛା ହେଉଛି ସବୁ ଜାଗାରେ ଯାଇକି ଡ୍ରୋନ୍ ଉଡ଼େଇ ଦିଅ, ନହେଲେ ନାହିଁ ଫଟୋ ସୁଟ୍ କର, ନହେଲେ ଭିଡ଼ିଓ ରେକର୍ଡ଼ିଂ କର। ଆମ ଗଜପତି ଉତ୍ତରାଖଣ୍ଡ ହିମାଚଳଠୁ ବି କମତି ନୁହଁ। ଖାଲି ବରଫ ନାହିଁ, ବାକି ସିନିକ୍ ବ୍ୟୁଟିରେ ପୁରା କମ୍ପାରେବୁଲ୍। ଓହୋ, ନଜାରା, ବ୍ୟୁଟି! ଥଣ୍ଡା ଲାଗିଲା ଏପଟ ଏରିଆଟା, ପାହାଡ଼ ତଳଟା। କେତେ ଉଠାଣି ଗଡ଼ାଣି, ଉଠାଣି ଗଡ଼ାଣି, ଘାଟି। ବିୟୁଟିଫୁଲ। କ'ଣ ଲାଗୁଛି ରାସ୍ତା ମାନେ ଖତ।
ଜବରଦସ୍ତ ହେଇଯିବ।
ହଁ, ଟୋଟାଲି ମାନେ ଏତେ ବଢ଼ିଆ ଭ୍ୟୁ ଏପଟରେ।
ମାନେ ରାସ୍ତାରେ ପଇସା
ଟର୍ନିଂଟା ହେଇଯାଉଛି, ଆଗକୁ ରହିଯିବ।
ହଁ।
ସେଇଠି ଟର୍ନିଂ ହେଇଯାଉଛି। ଟର୍ନିଂ ଅଛି, ସ୍ପିଡ କଣ୍ଟ୍ରୋଲ ବାଲାନ୍ସ ହେଇଗଲେ ରହିବ।
କ'ଣ କରିବା, କ'ଣ କହୁନ?
କଣ ରାସ୍ତା ଗୁରା ମିସ୍ ହେଇଯାଉଛି ବା।
ମାନେ ବହୁତ ବଢ଼ିଆ ଲାଗୁଛି। ହଁ, ସୁଟିଂ ଚାଲିଛି। ସୁଟିଂ ମୁଁ ସେତେବେଳୁ କରିକି ଆଣୁଛି। ହଁ।
ଟିକେ ତୋ ପାୱାର ବ୍ୟାଙ୍କ କଣ କରିବା କହୁନ?
କଣ କରିବା ଯେ? ଏଇଠି ଗୋଟେ ଠାଉ ବୁଲେଇ ଉପରକୁ ଉଠେଇକି।
ମାନେ ସବୁ ଜାଗା ଦେଖିବ, ମାନେ ଇଚ୍ଛା ହଉଛି ସେଇଠି ରହିଯିବାକୁ। ହଁ।
ତୋ ପାୱାର ବ୍ୟାଙ୍କଟା କାଢ଼ିଦେ।
ମୋ ପାୱାର ବ୍ୟାଙ୍କଟା କାଢ଼ିବି? କ'ଣ ବସିବୁ କି?
ସେଇଟା ବି ଚାର୍ଜିଂ ବସେଇଦେ।
କୋଉଟାକୁ?
ଇଏଟା, କ୍ୟାମେରାଟାକୁ ଚାର୍ଜ ଲାଗିଥିବ। ଗାଡ଼ି ସେଇଠି ରଖିବ କହୁଛ?
ଗାଡ଼ି ସେଇଠି ରଖିବା।
ଏଠି କ'ଣ ଝରଣା ଗୋଟେ ଯାଇଛି ବୋଧେ, ନାଇଁ କି? ସାଉଣ୍ଡ ହେଉଛି।
ସେଇ ଜିରାଙ୍ଗର ହେଇଥିବ।
ମାଙ୍କଡ଼ ଡିଆଁ ଯେଉଁ ଯାଇଥିଲେ ନା ମ, ଏଠି ତ କେତେ ଝରଣା ଥବ, ଆମେ କେଉଁ ଜାଣିଛେ।
ଛୋଟ ମୋଟ କୋଉଠୁ ବହୁତ।
ହଁ, ତ ବର୍ତ୍ତମାନ ମହେନ୍ଦ୍ରଗିରି ଠାରୁ ପାଖାପାଖି ଆମେ 20ରୁ 22 କିଲୋମିଟର ପଛକୁ ଅଛୁ। ଜିରାଙ୍ଗ ଯେଉଁଟା ଅଛି, ସେ ଜିରାଙ୍ଗ ନୁହଁ, ଚନ୍ଦ୍ରଗିରି ବାଲା ଜିରାଙ୍ଗ। ବାରମ୍ବାର ମୁଁ ସେଇ ଯୋଗୁଁ କହୁଛି, କାରଣ କନଫ୍ୟୁଜ୍ ହେବେ ନା। ଜିରାଙ୍ଗ ତାପରେ ଯିବୁ ଆମେ କଇଁପୁର। ତ ସେ ଯେଉଁ ଜିରାଙ୍ଗ ଠାରୁ ପାଖାପାଖି 10 କିଲୋମିଟର ପଛକୁ ଅଛୁ। ଆଉ ରାସ୍ତା ବିଷୟରେ କହିଲେ କି ଆପଣ ପଛଆଡ଼େ ମୋର ରାସ୍ତା ଯେଉଁ ଅଛି, ଭ୍ୟୁ ଅଛି, ଆପଣ ଦେଖିପାରୁଥିବେ, ପୁରା ଏକ୍ସିଲେଣ୍ଟ କହିଲା ଭଳିଆ, ଗର୍ଜିୟସ୍ ଗଜପତି। ତେବେ ବର୍ତ୍ତମାନ ଡ୍ରୋନ୍ ସଟ୍ଟା ନିଆହେଉଛି। ଡ୍ରୋନ୍ ସଟ୍ଟା ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ, କାରଣ ଏ ଯେଉଁ ରୋଡ଼ ଅଛି ଆଉ ଯେଉଁ ସିନିକ୍ ବ୍ୟୁଟି ଅଛି ତାର ନିଆଯିବ। ଆଉ ତାପରେ ଟୋଟାଲ୍ ତ ମୁଁ କହୁଛି ଖାଲି ଫିଲ୍ କରି ହେଉଛି, ଯେଉଁଟା ଭିଡ଼ିଓ ମାଧ୍ୟମରେ ଯାହା ଆପଣଙ୍କୁ ଦେଖେଇ ହେଉଛି, ନହେଲେ ନାହିଁ ଆପଣ ଏଠି ନ ଆସିଲେ ମୁଁ କହିପାରିବିନି କେମିତି ଲାଗିବ। ବହୁତ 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 ବଢ଼ିଆ।
ରୋଡ଼ ଗୁଡ଼ା ବଢ଼ିଆ ଅଛି, ରୋଡ଼ ଗୁଡ଼ା ବଢ଼ିଆ ଅଛି। ମୁଁ ପୁରା ଆକ୍ସିଲେଟର ହାତ ଛାଡ଼ି ଦେଇଛି ବା, ତଥାପି 50ରେ ଗଡ଼ୁଛି। ମହେନ୍ଦ୍ରଗିରି 24 କିଲୋମିଟର ଲେଫ୍ଟ। କଇଁଫୁଲିଆ ରୋଡ଼ଟା କେଉଁଠି? ଏଇପଟେ ହିଁ। ତାହେଲେ ଆମ ମହେନ୍ଦ୍ରଗିରିଟା କେଉଁଠି? ତାହେଲେ ଆମ ମହେନ୍ଦ୍ରଗିରିଟା କେଉଁଠି? ଏଇଟା ଗୋଟେ, ସେଇଟା ଗୋଟେ, ସେଇଟା ଗୋଟେ, ସେଇଟା ଗୋଟେ, ସେଇଟା ଗୋଟେ, ଚାରିଆଡ଼େ ଖାଲି ପାହାଡ଼। ଫାଇନାଲି ଆମେ କଇଁପୁର ପହଞ୍ଚିଗଲୁ। ମହେନ୍ଦ୍ରଗିରି ଏଠୁ 12 କିଲୋମିଟର ଦେଖାଉଛି। ବ୍ରହ୍ମପୁର ଏପଟୁ 96 ମାତ୍ର। ବ୍ରହ୍ମପୁର ଏପଟୁ 96 ମାତ୍ର। ନାଇଁ ଦେଖିଲୁ, ଆମେ ପାରଳାଖେମୁଣ୍ଡିରୁ ଆସିଥିଲେ ଏଇଠିକି ଆସିଥାନ୍ତେ। ହଁ, ତ ଆମେ ଏବେ ଯିବା ଲେଫ୍ଟ।
ପିକନିକ୍ କରିବା ପାଇଁ ଆସିଛ ତ?
କୋଉଠି? ପୁରା ତା ଉପରେ କରିବେ କି?
ଉପରେ ନୁହଁ, ତଳେ କରିବ। ଉପରେ ଗଲେ ଭେଜ୍ କରିବା ପାଇଁ ପଡ଼ିବ।
ହଁ, ଏପଟେ ତଳେ।
ଶୈବ ପୀଠ ନା, ଉପରେ କରିବା କଥା।
ଆପଣ କୋଉଠି ଆସିଥିଲେ?
ପାରଳାଖେମୁଣ୍ଡିରେ।
ଓହୋ, ପାରଳାଖେମୁଣ୍ଡି। ତାହେଲେ ତ ଅଳ୍ପ ବାଟ, ଆପଣ ସକାଳୁ ସକାଳୁ ପଳେଇ ଆସିଥିବେ। ଆଉ ଆମେ ତ ଆସିଥିଲୁ କାଲି ଇଏ ଜିରାଙ୍ଗ ଆଉ ମାଙ୍କଡ଼ଡିଆଁ ଆସିଥିଲୁ, ମହେନ୍ଦ୍ରଗଡ଼।
ତମର ସବୁ ଚ୍ୟାନେଲ୍ ଦେଖେ, ଠିଆ ହେଇକି ଦେଖିଲି ତମ ଚେହେରାଟା।
ହଉ।
ଏ କୋଉଠି ଦେଖିଲା ଭଳିଆ ଲାଗୁଛି।
ଆଉ କେତେ ଜଣ ବଡ଼ ଗ୍ରୁପ୍ଟା ଆସିଛନ୍ତି ବୋଧେ?
ବଡ଼ ଗ୍ରୁପ୍ଟା ଆସୁଛନ୍ତି।
ସବୁ ଏଇ ପାରଳାଖେମୁଣ୍ଡି?
ନାଇଁ, ସବୁ ଆମ ପାରଳାଖେମୁଣ୍ଡି।
ଘର ବି ଏଇଠି ପାଖରେ?
ଘର ଗାଁ ହେଲା ପାରଳାଖେମୁଣ୍ଡି, ନେଟିଭ୍ ପ୍ଲେସ୍। ବାପା ସର୍ଭିସ୍ କରନ୍ତି ଜେକେ ରାୟଗଡ଼ା।
ଆଚ୍ଛା, ଜେକେ ହେଲେ ଯୋଉ ରାୟଗଡ଼ା?
ଜେକେ ରାୟଗଡ଼ା। ରାୟଗଡ଼ା ବି ବହୁତ ବଢ଼ିଆ ପ୍ଲେସ୍। ବୁଝିଲେ, ଆପଣ ଦେଖିବେ।
ହଁ, ରାୟଗଡ଼ା ମୁଁ ସେପଟେ ଖାଲି ଯାଇଛି ରାୟଗଡ଼ା, କିନ୍ତୁ ମଧୁରାଣୀ ଟିକେ ସେଗୁଡ଼ା କିଛି ମୁଁ କଭର କରିନି। ଥରେ ଗୋଟେ ଆସିବି, ସେପଟେ ବୁଲିଲେ ହେବ।
ହୁଁ, ନାଇଁ, ଏଠୁ 100 କିଲୋମିଟର, ରାସ୍ତା ଭଲ ଅଛି।
ନାଇଁ, ଆଉ ତ 2 ଦିନ ଅଫିସ୍ ତ ରହୁଛି ତ ସୋମବାର ଆଡ଼କୁ, ଆଉ 2 ଦିନ କାଲି ନେଇକି ଆସିବା ତ ଆଉ।
ଛୁଟି କାଢ଼ିକି ଆସିବା କଥା।
ଆଉ କୁଆଡ଼େ କଣ କରିବି?
ଠିକ୍ ଅଛି।
Thank you.
ରହିଲି, ଚାଲିବେ, କେୟାରଫୁଲି ଯାଅ।
ହଁ, thank you.